ଓଡ଼ିଶାର ଭୟାନକ ଦୁର୍ଘଟଣାକୁ ନେଇ ପ୍ରାର୍ଥନା କଲେ ପାକିସ୍ତାନ ଖେଳାଳି। ଓଡ଼ିଶାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାକୁ ନେଇ ସାରା ବିଶ୍ୱ ଚଳଚଞ୍ଚଳ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ପଡ଼ୋଶୀ ପାକିସ୍ତାନ ଦେଶର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ନିଜର ମାନବିକତା ଦେଖାଇଛନ୍ତି। ରିଜୱାନ ଓଡ଼ିଶାରେ ଘଟିଥିବା ଭୟାନକ ଟ୍ରେନ୍ ଦୁର୍ଘଟଣାକୁ ନେଇ ପୀଡ଼ିତାଙ୍କ ପାଇଁ ସମବେଦନା ଜଣାଇବା ସହିତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଯେ ସେମାନେ ସୁସ୍ଥ ହୁଅନ୍ତୁ। ତେବେ ଏହିଭଳି ପୂର୍ବରୁ ଅନେକ ଭାରତୀୟ ଷ୍ଟାର ଖେଳାଳି ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ସଚିନ ତେନ୍ଦୁଲକର, ଶ୍ରେୟସ ଆୟର, ବୀରେନ୍ଦ୍ର ସେହବାଗ ସମବେଦନା ଜଣାଇଛନ୍ତି। ସେପଟେ ପାକିସ୍ତାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ସମୟରେ ରିଜୱାନ ଟ୍ୱିଟ୍ କରି ଜଣାଇଛନ୍ତି, ମାନବ ଜୀବନ ହରାଇବା ସର୍ବଦା ଯନ୍ତ୍ରଣାଦାୟକ। ମୋର ହୃଦୟ ଏବଂ ପ୍ରାର୍ଥନା କରୁଛି ଓଡ଼ିଶାରେ ଘଟିଥିବା ଦୁର୍ଦ୍ଦାନ୍ତ ଟ୍ରେନ୍ ଆକ୍ସିଡେଣ୍ଟରେ ପ୍ରଭାବିତ ହୋଇଥିବା, ଆହତ ହୋଇଥିବା ଜନସାଧାରଣ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ହୁଅନ୍ତୁ। ତେବେ ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ନିଜର ଟ୍ୱିଟ୍ ଜଣାଇ ମାନବିକତାର ପରିଚୟ ଦେଇଛନ୍ତି।